ଅଙ୍ଗନବାଡ଼ିରେ ମାସକୁ ପୁଅକୁ ମିଳୁଛି 25ଟା ଅଣ୍ଡା, କିନ୍ତୁ ପ୍ରାୟ 10 ଦିନ ଭିତରେ ମୁଁ ସବୁ ଯାକ ସଫା କରିଦେଇଥାଉଛି। ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୋତେ ଇଚ୍ଛା ହେଲେ ମୁଁ ଅଣ୍ଡା ଆମଲେଟ୍, ଅଣ୍ଡା ପୋଚ୍, ଅଣ୍ଡା ଭୁଜିଆ, ଅଣ୍ଡା ବିରିୟାନୀ, ଅଣ୍ଡା ତରକାରୀ ଏମିତି ସବୁ କରିକି ପ୍ରାୟତଃ 10 ଦିନ ହେଲା ବେଳକୁ ଅଣ୍ଡା ସବୁ ସରିଯାଇଥାଉଛି। ତାପରେ ବି ଅଙ୍ଗନବାଡ଼ିର ଅଣ୍ଡା ନା ବେଶୀ ଦିନ ରଖିଲେ କାଳେ ଯଦି ଖରାପ ହେଇଯିବ ବୋଇଲେ ସବୁ ଗଲା ଲୋ ଗଲା। ସେଥିପାଇଁ ବୋଲିକି ଜଲ୍ଦି ଜଲ୍ଦି ସବୁ ସରିବାକୁ ପଡୁଛି। ଆଜି ମୁଁ ବନେଇଥିଲି ଅଣ୍ଡା ତରକାରୀ ବି କହିପାରିବାନି କି ଅଣ୍ଡା ଭୁଜିଆ ହେଲେ କହିପାରିବାନି। ତରକାରୀ ପାଇଁ ଯେମିତି ଆଳୁ କାଟୁଛନ୍ତି, ସେମିତି ଆଳୁ କାଟି ଦେଇକି ତେଲରେ ଟିକେ ଫ୍ରାଏ କରିକି ବାହାର କରିଦେଲି। ସେଇ ତେଲରେ ଏକା ଅଣ୍ଡା ଏବେ ତିନିଟା ହବ ଫଟେଇଦେଲି। ତାଇନେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ଦେଇ ଭଲରେ ପୁରା ଘାଣ୍ଟି ଦେଲି। ତାପରେ ଏବେ ଭୁଜିଆ ଭଳିଆ କରିଦେଲି, ତାକୁ ବାହାର କରିଦେଲି। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ପକେଇଦେଲି। ତେଲ ପରେ ଜିରା ଟିକେ ପକେଇଦେଲି। ଜିରା ଟିକେ ଫୁଟିଗଲା ବୋଇଲେ ସେଥିରେ ପକେଇଦେଲି କଟା ପିଆଜ, ତା ସାଙ୍ଗରେ ଟମାଟୋ, ଅଦା ରସୁଣର ପେଷ୍ଟ ସବୁ ଟିକେ ଭଲସେ କଷାକଷି କରିଦେଲି। ଶେଷରେ ତାଇନେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ପକେଇଦେଲି। ତାପରେ ଭଲ ଭାବରେ କଷିଦେଲି, ଯେମିତି ତେଲ ସେପାରେଟ୍ ହେଇଗଲା। ତାଇନେ ପକେଇଦେଲି ଏବେ ଆଳୁ ଆଉ ସେ ଯୋଉ ଭୁଜିଆ କରିନଥିଲି କି ଅଣ୍ଡା ଭୁଜିଆ, ତାକୁ ପକେଇ ଦେଇକି 5-10 ମିନିଟ୍ ହବ କଭର କରି କରି କଷିଦେଲି ଭଲସେ। ସେଥିରେ ଏବେ ଅଳ୍ପ ଟିକେ ପାଣି ପକେଇଦେଲି। ପାଣି ଟିକେ ଯେତେବେଳେ ଫୁଟିଗଲା, ରେଡି ହେଇଗଲା ତ। ଆଉ ତରକାରୀର ନାଁ ତ କ'ଣ ମୁଁ ଜାଣିନି, ବାକି କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆଚ୍ଛା, ମୁଁ ଜାଣିପାରୁନି ଅଣ୍ଡାଟା ଭେଜ୍ ନା ନନ୍ ଭେଜ୍?